ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ମେହେନ୍ଦି ଲଗା ଚାଲିଛି। ଏଇଟା ସବୁ ରଜ ଲାଗି ଏଇଟା ଚାଲିଛି। ଆଉ ମୁଇଁ ଟିକେ ଲେଟ୍ରେ ପୋଷ୍ଟ କରୁଛି ଭିଡ଼ିଓ ମାନେ। ତ ଆମେ ଏଇଟା ୱାଟର ପାର୍କରୁ ଫେରିଲା ପରେ ଇନ ଆମେ ଲଞ୍ଚ କରିଦେଉଛୁ। ଆଉ ଏଇଟା ଇ ହୋଟେଲର ନାଁ ଥିଲା କ୍ଷେତ୍ର ହୋଟେଲ। ଆଉ ଆମେ ତାକେ ନିଜେ ନାଁ ଦେଇଥିଲୁ କ୍ଷେତ୍ରବାସୀ ବୋଲିକିନା। ଆଉ ତାର ଖାନାଟା ଏତେ ଟେଷ୍ଟି ଥିଲା ଯେ ନାଇଁ କହୁନ, ମାନେ ବହୁତ ହି ଟେଷ୍ଟି। ମୁଇଁ ସମ୍ବଲପୁରରେ ଯେତେ ହୋଟେଲ ଖାଇଲି ନା, ସବୁ ଟେଷ୍ଟି ହିଁ ଲାଗୁଛି। ଆଉ ଇନର୍ ନା ବେଶୀ ଯେନ୍ ମଟନ୍ ନେଇକି ମଟନ୍ ବଢ଼ିଆ ଲାଗଲା। ଆଉ ଗୋଟେ ଥିଲା ଦେଶୀ ଚିକେନ୍, ଆଉ ଗୋଟେ ମାଛ ଛେଞ୍ଚଡ଼ା ଥିଲା ନା, ସେଟା ବି ବହୁତ ବଢ଼ିଆ ହେଇଥିଲା। ତ ଖାଇ ଖୁଆ ସାରିଲୁ। ଆଉ ଏଇଟା ହଜବେଣ୍ଡ ଏଇଟା ମୋର୍ ଲାଗି ଗୋଟେ ଗୋଲାପ ଫୁଲଟେ ତୋଲିକିଟା ନେଇକିରି ମୋତେ ଦଉଛନ୍, ହେଟା ଫେର୍ ଡନ୍ ଷ୍ଟାଇଲ୍ରେ। ତ ସେନୁ ଆମେ ଖାଇ ଖୁଆକିରି ପଲେଇ ଆଇଲୁ। ଆଉ ବର୍ଷା ବି ଆଡ଼େ ଟିକେ ଟିକେ ଝିପି ଝାପର ଷ୍ଟାର୍ଟ କରିଥିଲା, ଯେହେତୁ ରଜରେ ତ ବର୍ଷା ପକାସି ହିଁ ଟିକେ। ତ ଆମେ ଏଇଟା ଆଉ ଏଇଟା ଡାଇମଣ୍ଡ ସପ୍କେ ପଲେଇ ଆଇଲୁ। ହେଟା ତାର୍ ନାଁ ହଉଛେ କ୍ରେଟ୍ ଲେନ୍। ଆଉ ଦାଦା ନାନୀ ନିକେ ଗୋଟେ ବଡ଼ କଷ୍ଟମରଟେ, ସବୁ ଘିନା ବିକା ଇନୁ କରସନ୍। ତ ତାଙ୍କୁ ଇନଭାଇଟ୍ କରିଥିଲେ ରଜ ଲାଗି। ଆଉ ଆମେ ତାଙ୍କର ଘରକେ ଆସିଥିଲୁ ବୋଲେ ଏକା ସାଙ୍ଗେ ମିଶିକିନା ପଲେଇ ଆଇଲୁ। ସେମାନେ ଜାଣିଲେ ଯେତେବେଳେ ଆମେ ଅଛୁ ବୋଲିକିନା, ତ କହିଲେ ଆପଣଙ୍କର ଗେଷ୍ଟକେ ଧରିକିନା ଆସୁନ୍ ବୋଲିକିନା। ଆମେ ଏଇଟା ଆସିଲୁ। ଆଉ ଇନ ନା ମେହେନ୍ଦି ଲଗଉଥିଲେ ରଜ ଲାଗି। ତ ମୁଇଁ ମେହେନ୍ଦି ଲଗାଲି, ତାପରେ ନାନୀ ବି ମେହେନ୍ଦି ଲଗାଲେ। ତାପରେ ଏଠି ମେହେନ୍ଦି ଲଗାଇ ସାରିଲା ପରେ ନିକେ ସାଙ୍ଗେ ସାଙ୍ଗେ ବାହାରିଲୁ। ଟିକେ ବର୍ଷା ବି ପକଉଥାଏ ଆରୁ ଟିକେ କମଲା ନିକେ ଆମେ ଏଇଟା ବାହାରିଲୁ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଦିର ପେଷ୍ଟ୍ରି ଖାଇବାକେ ଇଚ୍ଛା, ତ ଏଇଟା ପେଷ୍ଟ୍ରି ଖାଉଛି। ପେଷ୍ଟ୍ରିଟା କେତେ ସୁନ୍ଦର ହେଇଛି ନିକେ। ତ ନିକେ ଟାୟାର୍ଡ଼ ବି ଲାଗଲାନ ବହୁତ ବହୁତ। ଆଉ ମୁଇଁ ଆସୁନ୍ ସାର୍ ଏକା ନିକେ ଗାଧି ପକାଲି। ତ ମେହେନ୍ଦି ଯେତେ ସବୁ ଥିଲା ସବୁ ଧୁଇ ଧୁଆକିନା ଗାଧଲି। ତ ଏତେ ନ ରଚିଛେ ଦେଖୁନ୍, ଟୋଟାଲ୍ ବୋଧେ ମୁଇଁ ଅଧା ଘଣ୍ଟା ରଖିଛେ। ଅଧା ଘଣ୍ଟାରେ ବି କାଫି ଭଲ୍ ରଚିଛେ। ଆଉ ଏଇଟା ଯେତେ ଟିକେ ଟାଇମ୍ ଯାଉଥିବା ନିକେ, ହେତେ ଏଇଟା ଟିକେ ବ୍ଲାକ୍ କଲର୍ ଦଉଥିସି। ଆଉ ଆଦି ବହୁତ ଟାୟାର୍ଡ଼ ହେଇଛେ, ଆଦି ଟିକେ ମସାଜ ନେଇଯାଉଛି। ଦେଖୁନ୍, ନାନୀର ମେହେନ୍ଦି କେତେ ସୁନ୍ଦର ହେଇଛେ। ଆଉ ନା ଏତେ ଟାୟାର୍ଡ଼ ଲାଗୁଥିଲା, କିଛି ଖାଇବାକେ ଇଚ୍ଛା ହିଁ ନାଇଁ ଲାଗୁଥାଏ। ତ ଆମେ କିଛି ନାଇଁ ଖାଇବା ବୋଲୁଥିଲୁ। ଖରାବେଳେ ତ ବହୁତ ହେଭି ଖାଇ ଦେଇଥିଲୁ ସବୁ ମଟନ୍, ଚିକେନ୍, ମାଛ କରିକିନା। ତ ନାନୀ ଏଇଟା କରିଦେଲେ ଅଣ୍ଡା ଆମଲେଟ୍ ଆଉ ଏତେ ସାରା ଆମ୍। ଆଉ ଇନ ଗୋଟେ ବହୁତ ଦେଶୀ ପାଗରେ ଗୋଟେ ବନାସନ୍ ଭୁଜା ମିକ୍ସଚର୍ ସେଟା, ଆଉ ଖୁଡ଼ମା ଗଜା, ଆରସା ପିଠା, କ୍ରିମ୍ ରୋଲ୍। ଆଉ ଆଦି ଲାଗି ହେଇଥିଲା ପନିର, ସାହି ପନିର କରିଥିଲେ, ଆଉ ସେଥିରେ ଅଣ୍ଡା ଅମଲେଟ୍। ମାନେ ଏତେ ପ୍ରକାର ଏଇଟା ଖାଇଲୁ, ମାନେ ପୁରା ପେଟ୍ ପେକ୍ ହେଇଥିଲା। ଆଉ ଚଟନି ଯେ ନାନୀ କରିଥିଲେ ନା, ବହୁତ ହି ଭଲ ଲାଗୁଥିଲା। ହଜବେଣ୍ଡଙ୍କର ତ ବହୁତ ପସନ୍ଦ ସେଟା। ତ ସେଇଟା ଖାଇ ଖୁଆଇ ସାରିଲା ପରେ ତା ନେକ୍ସଟ ଡେ ନିକେ କାଲି ଥିଲା ଫାଦର୍ସ ଡେ। ଆଉ ଏମାନେ କେକ୍ କଟିଂ ସବୁ ରଖିଥିଲେ, ତ ଫୋନ୍ କରିଥିଲେ ଆସିବେ ବୋଲିକିନା। ବାକି ଆମକୁ ଯିବାର ଥିଲା ଗେମ୍ ଜୋନ୍, ମନା କରିଦେଲୁ ନାଇଁ ଯାଇପାରୁ ବୋଲିକିନା। ବୋଲେ ମନ ଦୁଃଖ କଲେ, ଆଉ ନାଇଁ ଯେନ୍ତା ହେଲେ ବି ଆସ ବୋଇଲେ। ତ ଆମେ ଟିକେ ଟାଇମ୍ ବାହାର କରିକିନା ଗଲୁ। କେକ୍ କଟିଂ ବି ବଢ଼ିଆ ସେ ହେଲା, ଆଉ ସୁନ୍ଦର ସୁନ୍ଦର ଗିଫ୍ଟ ମାନେ ବି ଦେଲେ, ଆଉ ମୋ ନେଲ୍ ଆର୍ଟ ବି ହେଇଗଲା।